ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ ଫ୍ରେଣ୍ଡସ୍, ଆଶା ଓ ବିଶ୍ୱାସ। ତ ମହାରାଜ ପଲେଇ ଆସିଲେନ ଦେଖୁନ୍ ସ୍କୁଲରୁ, ଆଉ କେତେ ନି କେତେ ଆସିଲେ, ତାଙ୍କର ଲେଖା ପଢ଼ାରେ ବ୍ୟସ୍ତ। ଯେତ୍କି ସବୁ ଟେବୁଲ୍ ଉପରେ କିନି ସବୁ ଛିଟିଆ ବୁଟିଆ ସାମାନ ଗଦା ଫ୍ରେଣ୍ଡସ୍। ଇ ଟେବୁଲ୍କେ କିନି ଯେତେ ସଫା କଲେ ବି ଏନ୍ତା ହେସି। ଆଉ କେନ ରଖ୍ବେ କହୁନ୍ ତ? ଗୁଟେ ନ ଜାଗା ଅଛି, ଯାହା ଜିନିଷ୍ ଆନଲେ ଟେବୁଲ୍ ଉପରେ ରଖିଦିଅ। ତ ଫ୍ରେଣ୍ଡସ୍, ଆଜି ନା 8:30କେ ମୋର୍ ଶାଶୁ ମା ଆସିଲେ। 7 ତାରିଖନୁ ଯାଇଥିଲେ ଆଉ ଆଜି ହେଲା 17 ତାରିଖ ଫ୍ରେଣ୍ଡସ୍। 17 ତାରିଖରେ ଘରକେ ଫେରିଛନ୍। ତ ମୁଇଁ ଆଜି ରାନ୍ଧିଥିଲି ସେମି ଆଉ ତାର୍ ସାଙ୍ଗେ କିନି କୋବି ଭଜା, ଆଉ କିଛି ନି କରିନା ଫ୍ରେଣ୍ଡସ୍। ଆଜି ଟିକେ ଥଣ୍ଡା କମ୍ ଜଣା ପଡ଼ୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି କହି ନି ପାରେ, ବାକି ଅଲଗା ଦିନେ କିନି ଯେନ୍ତା ପୁରା ଦେହ ମୋର୍ ମାନେ ଶୀତେ ଥରି ଯାଉଥିଲା, ଆଜି ଟିକେ କିନି ମୋତେ କମ୍ ଜଣା ପଡ଼ୁଛି ଆଉ ଟିକେ ଭଲ୍ ବି ଲାଗୁଛି। ବୋଧେ ଥଣ୍ଡା ଲାଗି ମୁଡ଼୍ ସବୁବେଳେ ଦରଜ ହଉଛି ଆଉ କିନି ଜର୍ ଜର୍ ଭଳିଆ ଲାଗୁଛି ଫ୍ରେଣ୍ଡସ୍। ତ ଆଜି ଟିକେ ଜଲ୍ଦି ମୁଇଁ ଗାଧଲି ଗରମ ପାଏନ୍ କରିକିନା। ମହାରାଜ ଗଲେ, ଶାଶୁ ମା ବି ଖାଇସାରିଲେ, ତାପରେ କିନି ମୁଇଁ ପାଏନ୍ ଗରମ କଲି ଗାଧବାର୍ ଲାଗି। ଜଲ୍ଦି ଗାଧମି ଭାବିଲି, ଆଉ ଟିକେ ଥଣ୍ଡା କମିଗଲେ କିନି ଏଥିରେ ମୋତେ ବି ଆରାମ ଲାଗ୍ବା ଭାବୁଛେଁ, ବାକି କହି ତ ନି ପାରେ। ମୋର୍ ଦିହି ପା ହେନ୍ତା ଏନା ଏବେ ପୁରା ବିଗିଡ଼ି ଯାଇଛେ। ମୁଇଁ କିନି ପାଉଡ଼ର୍ ପୁଡ଼ାର୍ ବି ମାଖୁଥାଇ, ଭଲ୍ ନାଇଁ ଲାଗୁଥାଇ, କେତେ ଦିନ ମାଖୁଥାଇ, ହଦରି ଦଉଥିଲି ଫ୍ରେଣ୍ଡସ୍। ଆଉ ଦେଖିବେ ତ, ମାଇଣ୍ଡ ସୁସ୍ଥ ଥିଲେ କିନି ମାଖା ଘଷା କରବାର୍ ଲାଗି ଭଲ୍ ଲାଗ୍ସି। ଠିକ୍ ନି ଥିବା ବେଲେ ଇଚ୍ଛା ବି ନି ହୁଏ ମାଖବାର୍ ଲାଗି। ତ ଆଜି ମାଖି ମୁଖା ଦେଲି ଗାଧି ଗୁଧା କରି ଫ୍ରେଣ୍ଡସ୍, ଭଲ୍ ଲାଗ୍ଲା ବେଲେ ଟିକେ। ତ ଏବେ କେନ୍ତା କର୍ମି ଯେ କହି ନି ପାରେ ରନ୍ଧା ବଢ଼ାଟା। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା କରି ମାନଲେ କେଁ ଦିନ କି ମକର ସଂକ୍ରାନ୍ତି? ଆମେ ତ ମନ୍ଦିର ଫନ୍ଦିର ବି ନି ଯାଇ ଫ୍ରେଣ୍ଡସ୍, ଘରେ ହିଁ ପୂଜାପୂଜି କରିଦେଲୁ। ଆଉ ବହୁତ ମିସ୍ ଲାଗୁଥିଲା ମୋର୍ ଆଈ ଶାଶ୍କେ। ଏନ୍ତା ଦିନେ କିନି, ଏନ୍ତା ଦିନେ ବେଲେ ମକର ସଂକ୍ରାନ୍ତିରେ ଡେଥ୍ ହେଇଥିଲା ତାଙ୍କର୍। ତ ଏଇଟା 2 ବର୍ଷ ପୁର୍ଲା। କିଏ ସୁର୍ କରୁ କି ନି କରୁ କି ନି, ସେ ଦିନଟା ଆସିଲେ ଅଟୋମେଟିକ୍ ମାନେ ମନେ ପଡ଼ିଯାଏସି। ଆଉ ମୁଇଁ କିନି ବେଇନୁ ଗୋଟେ ଶିକ୍ଷା ପେଇଛେଁ। ମୁଇଁ ଏଇ ଶାଶ୍କେ କିନି ବେଇ ବେଇ ବୋଲି ଡାକେ, କେବେ ବି ମୁଇଁ ନି ଡାକେ। ମୁଇଁ ବେଇ ବି ବୋଲେ ତାମେ ବି ବେଇ ବୋଲନ୍ ମତେ। ଆଉ ଗୋଟେ ଶିକ୍ଷାଟେ ପାଇଲି ଯେ ଜୀବନଟା ବହୁତ ତକଲିଫରେ ଯାଏସି ଫ୍ରେଣ୍ଡସ୍। ସେ କୋମା ହେଲେ ଯେନ୍ତା ନି ପଡ଼୍ସନ୍ କେ ବେଇକିନି ପୁରା ହେନ୍ତା କଥା ନି ବାର୍ତ୍ତା ନି, ବାକି କିନି ତାକର୍ ପାଟିରେ ଯାହା ବି ରୁକିଦେଲେ ଢୁକୁଥିଲେ। ଶାଗୁ ଦାନା, ଶାଗୁର ସେ ପାନିଆ ପାନିଆଟା କି ପେନ୍ ହେଲା, ଏନ୍ତାଟା ମାନେ କିନି ପାଟିରେ ପକେଇଦେଲେ ଢୁକୁଥିଲେ। ଖାଇ ତ ନି ପାରୁଥି ଆଉ ତାକର୍ ପାଟି ପୁରା ପଡ଼ି ଯାଇଥିଲା, ବାକି ଦେଇଦେଲେ କିନି ପାଟିରେ ଢୁକତ୍। ଆଉ ପୁରା ଚିନ୍ତା କରୁନ୍, ଏନ୍ତା ପଡ଼ି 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 କରି ପୁରା 6 ଦିନ ଫ୍ରେଣ୍ଡସ୍, 6 ଦିନ ବାଦରେ କିନି ତାଙ୍କର୍ ଜୀବନଟା ଯାଇଛେ, ବହୁତ ତକଲିଫରେ ଯାଇଛେ ଫ୍ରେଣ୍ଡସ୍। ବିନା ଖାଇକରି ବିନା ପିଇକରି ଚିନ୍ତା କରୁନ୍, ଜୀବନଟା କେତେ ଏତେ ସହଜରେ ନି ଯାଏ ଫ୍ରେଣ୍ଡସ୍, ବହୁତ ତକଲିଫରେ ହିଁ ଯାଏସି। ମୁଇଁ ନିଜେ ଆଖି ଦେଖିଛେ ବେଇକେ। ଆଉ ପୁରା ସେ ଯେନ୍ ଦିନ କିନି ଜୀବନ ଯିବାର୍ ଥିସି, ବୋଧେ ଆଗରୁ ନିର୍ଦ୍ଧାରିତ ହେଇକରି ଥିସି ଫ୍ରେଣ୍ଡସ୍, ବେଲେ କିନି ହେଥିର୍ଲାଗି ବୋଧେ ନି ଯାଉଥି ଜୀବନଟା। ଯେନ୍ ଦିନ ସଂକ୍ରାନ୍ତି ହେଲା କିନି, ସେଦିନ ଶନିବାର ପଡ଼ିଥିଲା ନି ଭାଇ?
ଶନିବାର ପଡ଼ିଥିଲା। ହଁ, ଶନିବାର ପଡ଼ିଥିଲା ଫ୍ରେଣ୍ଡସ୍। ସଂକ୍ରାନ୍ତି ବି ପଡ଼ିଥିଲା ଆଉ ଏନ୍ତା ମକର ସଂକ୍ରାନ୍ତି ଆଉ ଶନିବାର ବି ପଡ଼ିଥିଲା। ତ ସେଇ ଦିନେ ହିଁ ସକାଳେ କିନି ଖତମ୍ ହେଲେ। ଆମେ କିନି ବାହାରେ ଭଡ଼ା ରହୁଥିଲୁ, ପାଖେ ପାଖେ ଇନୁ କିନି 4 କିଲୋମିଟର। ଡେଲି ଯାଉଁ, ଡେଲି ଆସୁଁ, ଡେଲି ଯାଉଁ, ଡେଲି ଆସୁଁ। ଆଉ ଯେନ୍ ଦିନ ଖତମ୍ ହେଲେ କିନି ସକାଳୁ ସକାଳୁ ଆମକୁ କଲ୍ କଲେ ଯେ ନିନ ଆଉ ବୋଲିକରି। ତାପରେ କିନି ଆମେ ସାଙ୍ଗେ ସାଙ୍ଗେ ହେନୁ ପଲେଇ ଆସିଲୁ ଘରକେ ଫ୍ରେଣ୍ଡସ୍। ଇ ସଂକ୍ରାନ୍ତି କି ଫ୍ରେଣ୍ଡସ୍ 2 ବର୍ଷ ହେଲା ବେଇର ଯିବାର। ବହୁତ ସୋର୍ ପଡ଼୍ସି। ସେ ପୁଷ୍ପନି ପଡ଼ିଥିଲା କିନି, ସଂକ୍ରାନ୍ତି ତ ପଛେ ହେଲା, ପହେଲା ପୁଷ୍ପନି ପଡ଼ିଥିଲା ବେଲେ କିନି ହେତ୍କି ବେଲେ ବେଇ ଟିକେ ଟିକେ କଥା କହିପାରୁଥିଲେ ଫ୍ରେଣ୍ଡସ୍। ତ ମୁଇଁ କିନି ମଡ଼ା ବନେଇଥିଲି ଘରେ, ବୋଇଲେ ଖାଇବ କେଁ ବେଇ ବୋଇଲି ଯେ ମୁଇଁ ନି ସକେଁ ଚାବି ବୋଇଲେ। ସେ ଜିନିଷଟା କିନି ଏ ଦିନ ବି ମନେ ପଡ଼୍ସି ଫ୍ରେଣ୍ଡସ୍। ହେଇ ଦିନେ ଦିନେ ନ କଥା ଲାଗିଛନ୍, ତାପରେ କିନି ପାଟିଟା ପୋଡ଼ିଗଲା, ତା କଥା ଲାଗି ନି ପାରିଲେନ। କାଲି କିନି ଫ୍ରେଣ୍ଡସ୍ ଏତେ ଜୋରେ ଥଣ୍ଡା ଲାଗୁଥିଲା, ଗୋଟା ଦିନ କିନି ସ୍ୱେଟର୍ ଆଉ ମଫଲର୍ କିନି ଟୋପି ମୁଇଁ ବିଲକୁଲ ବି ନି ଓଲଗେଇ। ରାତିରେ ମୁଣ୍ଡ ଦରଜ ହଉଥିଲା ବେଲେ ଫିର୍ ଗରମ ପାଣି ଆଉ ହଳଦୀ ଟିକେ ପକେଇଦେଲି ସେନେ। ଆଉ ସେଟା ହେଇକିନି ଶାଲ୍କେ ଏନ୍ତା ପୁରା ଢାଙ୍କି ହେଇକିରି ତାର୍ ବାଷ୍ପକେ 10 ମିନିଟ୍ ତାକେ କିନି ତାର୍ ବାଷ୍ପକେ ନେଲି ମୁହଁ ବାଟୁ ଆଉ ନାକ୍ ବାଟୁ ବେଲେ ତାପରେ ଟିକେ ଭଲ୍ ଲାଗଲା ଫ୍ରେଣ୍ଡସ୍। ଆଜି କିନି ଫ୍ରେଣ୍ଡସ୍ ବାବୁ ପଲେଇଗଲା, ମହାରାଜ ବି ପଲେଇଗଲେ, ପୁରା ଏକଲା ଏକଲା ଲାଗୁଥିଲା ଘରେ, ଛିନା ଛିନା ଲାଗୁଥିଲା। ଦିନାଦୁ ଗଲେ କିନି ଫେର୍ ଆଉ କିଛି ନାଇଁ ଲାଗିଲା, ନର୍ମାଲ୍ ହେଇଯିମି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏନୁ ଏଣ୍ଡ କରୁଛେଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। Bye friends.